ରାତିରେ ଶୋଇବା ପୂର୍ବରୁ ଏହାକୁ ଥରେ ନିଶ୍ଚିନ୍ତ ମୁହଁରେ ଲଗାନ୍ତୁ ଏବଂ ମୁହଁକୁ ଗୋରା ଆଉ ସୁନ୍ଦର କରନ୍ତୁ। ଫ୍ରେଣ୍ଡସ୍, ମୁଁ ଏବେ ଫେସ୍ ପୁରା ଧୋଇ ନେଇଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଏବଂ ସୁସ୍ଥ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ବର୍ତ୍ତମାନ ଇଭିନିଂ ହେଇଗଲାଣି ଆଉ ରୋଷେଇବାସ ବି ସରିଗଲାଣି ଆଉ ଜଷ୍ଟ ଖିଆପିଆ ହେବ। ହେଲେ ଖିଆପିଆ କରିବା ପୂର୍ବରୁ ମୁଁ ଭାବିଲି ଆଜି ଦିନଟା ଯେହେତୁ ବ୍ଲଗ୍ କରିନି, ଟିକେ ବ୍ଲଗ୍ କରିଦେବା। କାଲି ସଣ୍ଡେ ଅଛି ଆଉ କାଲି ବି ଟାଇମ୍ ହେବନି ସକାଳୁ, ଆଉ ସେଥିପାଇଁ ଆଜି ସନ୍ଧ୍ୟାବେଳୁ ଟିକେ ବ୍ଲଗ୍ କରିଦେବା। ସନ୍ଧ୍ୟାବେଳୁ 6ଟା ବେଳକୁ ବ୍ଲଗ୍ କରି କରି ଭାବିକି ଏତେବେଳେ ହେଇଗଲାଣି, ବ୍ଲଗ୍ କରିପାରୁନଥିଲି ଆଉ ଭାବିଲି ଟିକେ ବ୍ଲଗ୍ ଷ୍ଟାର୍ଟ କରିଦେବି। ଆଜି ଆପଣମାନଙ୍କୁ ମୁଁ ସେୟାର କରିବି ମୋର ନାଇଟ୍ ସ୍କିନ୍ କେୟାର ବିଷୟରେ। ମୁଁ ସବୁବେଳେ ରାତିରେ ଶୋଇବା ପୂର୍ବରୁ କ'ଣ ଲଗାଏ, ଆଉ ଆପଣମାନେ ବି ଏହାକୁ ନିଶ୍ଚିନ୍ତ ଭାବରେ ଟ୍ରାଏ କରନ୍ତୁ ଆଉ ନିଶ୍ଚିନ୍ତ ଫେସ୍ ଗ୍ଲୋ କରିବ, ମୁହଁ ସୁନ୍ଦର ଦେଖାଯିବ। ମୁଁ ଏଇଟା ସବୁବେଳେ ପ୍ରାୟ ଲଗାଏ। ଫ୍ରେଣ୍ଡସ୍, ରାତିରେ ମୁଁ ଶୋଇବା ପୂର୍ବରୁ କୌଣସି ବାହାରେ ମିଳୁଥିବା କ୍ରିମ୍ ମୁଁ ୟୁଜ୍ କରେନି। ମୁଁ ହୋମ୍ ରେମେଡ଼ି ୟୁଜ୍ କରେ। ଘରେ ଥିବା ଜିନିଷ, ଖାସ କରି ଆମ ରୋଷେଇ ଘରେ ଥିବା ଜିନିଷକୁ ନେଇକି ମୁଁ ସବୁବେଳେ ଫେସ୍ରେ ଲଗାଏ ଆଉ ସବୁବେଳେ ୟୁଜ୍ କରେ। ଆଉ ସେଇଟା ଭାବିଲି ଆପଣମାନଙ୍କ ସହିତ ଆଜି ସେୟାର କରିଦେବି। ଆଉ ଚାଲନ୍ତୁ ଦେଖିବା ମୁଁ ରାତିରେ ଶୋଇବା ପୂର୍ବରୁ କ'ଣ କ'ଣ ସବୁ ଲଗାଏ। ଫ୍ରେଣ୍ଡସ୍, ଏବେ ମୁଁ ଗୋଟେ ଜାଗା ନେଇଛି ଆଉ ଏଥିରେ ହାଫ୍ ସ୍ପୁନ୍ ବେସନ ନେଇଛି। ହାଫ୍ ସ୍ପୁନ୍ ହଳଦୀ ନେଇଛି। ତାପରେ ଆମର ଫାଳେ ଲେମ୍ବୁ ଦରକାର। ମଞ୍ଜି ଗୁଡ଼ା ପଳେଇଲା। ତାପରେ ସ୍ଲାଇଟ୍ ପାଣି, ଏହାକୁ ମିକ୍ସ କରିଦେବା। ଏବେ ଆମର ହେଇଗଲା। ଆମେ ୟାକୁ ଏବେ ଫେସ୍ରେ ଲଗେଇବା। ଫ୍ରେଣ୍ଡସ୍, ଆକୁ ଏବେ ଆମେ ଫେସ୍ରେ ଲଗେଇଦେବା। କିଛି ନାହିଁ, ଏଇ ତିନୋଟି ଜିନିଷ ୟୁଜ୍ କରିବି: ଲେମ୍ବୁ, ବେସନ ଆଉ ହଳଦୀ। ଅଳ୍ପ ସ୍ଲାଇଟ୍ ପାଣି ଦେବେ। ମୁଁ ଏହାକୁ ପ୍ରାୟ ସବୁଦିନ ୟୁଜ୍ କରେ ରାତିରେ ଶୋଇବା ପୂର୍ବରୁ। ସୋନୁ, କାଇଁ ପାଟି କରୁଛୁ? ଦୁଷ୍ଟ ହଉଛୁ। ଝିଅକୁ ରାତି 9ଟା ବାଜିଲାଣି, ହେଲେ ଝିଅକୁ ଜମା ନିଦ ନାହିଁ। 9ଟା 9:30 ହେଲାଣି, ସେ ଜମା ଶୋଉନି। ଏମିତି ଭାବରେ ଲଗେଇଦେଲେ, ମୁଁ ଟିକେ ଅଧିକା ଲଗେଇ ଦେଇଛି। ଏମିତି ଭାବରେ ଲଗେଇଦେଲେ 15ରୁ 20 ମିନିଟ୍ ରଖିଦେବା, ତାପରେ ଫେସ୍ ଧୋଇଦେବା।
ଫ୍ରେଣ୍ଡସ୍, ମୁଁ ଏବେ ଫେସ୍ ପୁରା ଧୋଇ ନେଇଛି ଆଉ ଗୋଟେ କଟନ୍ କପଡ଼ାରେ ପୋଛି ଦେଇଛି। ବିନ୍ଦି ଲଗେଇଦେବା। ଏମିତି ଭାବେ ମୁଁ ସବୁଦିନ ପ୍ରାୟ କରେ, ସବୁଦିନ ରାତିରେ ଶୋଇବା ପୂର୍ବରୁ ପ୍ରାୟ କରେ। ଆଉ ସକାଳୁ ପୁରା ଫେସ୍ ପୁରା ଗ୍ଲୋ କରିଥିବ ଏବଂ ବହୁତ ସୁନ୍ଦର ଦେଖାଯାଉଥିବ, ପୁରା ସଫ୍ଟ ସଫ୍ଟ ଲାଗୁଥିବ ସକାଳୁ ଉଠିଲା ବେଳକୁ। ମୁଁ ଏମିତି ସବୁଦିନ କରେ, ସେଥିପାଇଁ ଆଜି ଆପଣମାନଙ୍କ ସହିତ ସେୟାର କଲି। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ କହିବେ। ଆଉ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଦେନ୍ ମୋ ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଆଜି ଏତିକିରେ ରହୁଛି। ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Thank you, good night, sweet dream.